ବର୍ତ୍ତମାନ ତ ଲୋକମାନେ ଆସୁଛନ୍ତି ପୂଜା ଦେବା ପାଇଁ, ସେମିତି ଚାଲିଛି। ଫେର ରାତିରେ ଆମ କାଳୀ ପୂଜା ହେବ। ଆଉ ଆମେ ଏବେ ତ ବହୁତ ଭିଡ଼ ହେଇଯାଉଛି, ତ ସେଇ ପାଇଁ ଆମେ 10 ଜଣ 10 ଜଣ କରିକି ଛାଡ଼ୁଛି। ଆଉ ମାସ୍କ, ଯେଉଁମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି ତାକୁ ମାସ୍କ ଦେଉଛି। ଏମିତି ନିୟମ କିଛି ମାନୁଛି।
ଆମେ ଯେତେଟା ପାରୁଛୁ ଆମେ ସେଟା ରକ୍ଷା କରିବା ଚେଷ୍ଟା କରୁଛୁ। 10 ଜଣ ଲେଖା ଭିତରେ ଆସୁଛନ୍ତି, ପୂଜା କରି ବାହାରି ଚାଲି ଯାଉଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିକି ଆସୁଛନ୍ତି ତାଙ୍କୁ ଇନଷ୍ଟେଡ଼ ଅଫ୍ ଷ୍ଟପିଂ ଦେମ୍ ଆମେ ତାଙ୍କୁ ଗୋଟେ ଲେଖା ମାସ୍କ ଦେଉଛୁ। ସେମାନେ ମାସ୍କଟା ପିନ୍ଧି ୟୁଜ୍ କରୁଛନ୍ତି। ଆମେ ଆଶା କରୁ କିଛି ତାଙ୍କର ଉପକାର ହେବ।